ମୋହନ ସରକାର 4 ମାସ ତଳେ ଆମଠୁ ଧାନ କିଣିଲେ, ଟଙ୍କା ଦେବାକୁ ଭୁଲିଗଲେ, ସତ?
ମୋହନ ସରକାର କଥା ଦେଇ କଥା ରଖିଲେ, ଏସବୁ ଗୋଟେ ଗୋଟେ ସ୍ଲୋଗାନ। ପ୍ରଥମେ ତ କଟନୀ ଛଟନୀ ନାଁରେ ପ୍ରତ୍ୟେକ କୁଇଣ୍ଟାଲ ପିଛା 8 କେଜି ଲେଖାଏଁ କାଟିଲେ।
ଚାଷୀଙ୍କର 4.5 କୋଟି ଧାନ ବିକା ଟଙ୍କା ସରକାରଙ୍କ ପାଖରେ ବାକି ପଡ଼ିଛି। ରାଜ୍ୟରେ ବିଜେପି ସରକାର ଆସିବା ପରେ ଚାଷୀ କୂଳ ଆଜି ହତାଶ। ଠିକ୍ ଏହିପରି ଅଭିଯୋଗ ଆଣି ଆଜି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଏକାଠି ହୋଇଛନ୍ତି ନବରଙ୍ଗପୁର ଜିଲ୍ଲାର ଅନେକ ଚାଷୀ ଏବଂ ତାଙ୍କ ସହିତ ଅଛନ୍ତି ବିଜେଡ଼ିର ନେତା ପ୍ରଦୀପ ମାଝୀ। ଆପଣ ଦେଖୁଥିବେ ଏ ଉକ୍ତିଟିକୁ, ରାଇଘରର 344 ଜଣ ଚାଷୀ ହତାଶ, ଚାଷୀଙ୍କର 4.5 କୋଟି ଧାନ ବିକା ଟଙ୍କା ସରକାରଙ୍କ ପାଖରେ ବାକି ପଡ଼ିଛି। ଏ ହେଉଛି ଗୋଟେ ବଡ଼ ଦାବି। ଏ ଦାବି ହୁଏତ ରାଜ୍ୟ ସରକାର ଶୁଣିବାର ଆବଶ୍ୟକତା ରହିଛି। ଏ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜେଡ଼ି ନେତା ପ୍ରଦୀପ ମାଝୀ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଜୟ ଓଡ଼ିଶା।
ଧନ୍ୟବାଦ, ଧନ୍ୟବାଦ। ଆମ ଦୁଃଖ ଶୁଣିବା ପାଇଁ ଆପଣମାନେ ଆସିଛନ୍ତି। ରାଜଧାନୀରେ ଆଜି ଗରିବ ନୟାନ୍ତ ଚାଷୀ, ଅସହାୟ ଚାଷୀ, ନିରୀହ ଚାଷୀ, ଯେଉଁମାନେ କି 4 ମାସ ତଳେ ଏ ସରକାରକୁ ଧାନ ବିକିଥିଲେ ଏବଂ ଓଡ଼ିଶା ସରକାର ସାରା ରାଜ୍ୟରେ ଡିମଡିମା ପିଟୁଛନ୍ତି, କିନ୍ତୁ ଗରିବ ଚାଷୀଙ୍କର ଟଙ୍କା ଫେରାଇ ପାରୁନାହାନ୍ତି। ଲୁଟ୍ କରିଛନ୍ତି ଏ ଟଙ୍କାକୁ। ଏ ଟଙ୍କାକୁ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଏବଂ ରାଜ୍ୟ ସରକାରଙ୍କର ନେତୃସ୍ଥାନୀୟ ବ୍ୟକ୍ତି, ଯେଉଁମାନେ କି ପଦପଦବୀରେ ଅଛନ୍ତି, ମନ୍ତ୍ରୀଙ୍କ ଠାରୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ, ଗରିବ ଚାଷୀଙ୍କର ଟଙ୍କାକୁ ଲୁଟ୍ କରିଛନ୍ତି ଏବଂ ଗରିବ ଚାଷୀଙ୍କୁ ଏଣୁକରି ଟଙ୍କା ଦେଇପାରୁନାହାନ୍ତି। ଇଏ କେଉଁ ପ୍ରକାର ନ୍ୟାୟ? ଆଗାମୀ 12 ତାରିଖ ଦିନ ଏ ସରକାର ଉତ୍ସବ ପାଳିବାକୁ ଚାହୁଁଛନ୍ତି ଗୋଟେ ବର୍ଷ ପୂର୍ତ୍ତି ଉପଲକ୍ଷେ। ଇଏ ହେଉଛି ତାର ନଗ୍ନ ଚିତ୍ର ଯେ କିପରି ଭାବରେ ଗରିବ ଚାଷୀ ଧାନ ବିକିଲା ପରେ ମଧ୍ୟ ଟଙ୍କାଟିଏ ପାଇପାରୁନାହିଁ। ଯେଉଁ ସରକାର ଏମାନଙ୍କ ସହିତ ନ୍ୟାୟ କରିପାରୁନାହିଁ, ସେ ସରକାର ଓଡ଼ିଶା ସହିତ କ'ଣ ନ୍ୟାୟ କରୁଥିବେ ଆପଣମାନେ ଜାଣିପାରୁଥିବେ।
ଧାନ ଏମ୍ଏସ୍ପି ବଢ଼ିଲା ଏବଂ ଚାଷୀମାନଙ୍କର ଧାନ କିଣା କଥା କହି ସରକାର ଡିଣ୍ଡିମ ପିଟିଲେ, ତେବେ କାହିଁକି ଏପର୍ଯ୍ୟନ୍ତ ଚାଷୀମାନଙ୍କୁ ପଇସା ମିଳିପାରୁନି?
ପ୍ରଥମେ ତ କଟନୀ ଛଟନୀ ନାଁରେ ପ୍ରତ୍ୟେକ କୁଇଣ୍ଟାଲ ପିଛା 8 କେଜି ଲେଖାଏଁ କାଟିଲେ ଏବଂ ଫେକ୍ ଏଣ୍ଟ୍ରି କରାଇଲେ, ଫେକ୍ ଆଇସ୍କାନ୍ କରାଇଛନ୍ତି, ଡକୁମେଣ୍ଟରେ ଧାନ କିଣାଯାଇଛି, କାଗଜପତ୍ରରେ ଧାନ କିଣାଯାଇଛି ଏବଂ ସେଇ ଟଙ୍କାକୁ ଲୁଟ୍ କରାଯାଇଛି ଏବଂ ଯେଉଁମାନେ ପ୍ରକୃତ ଚାଷୀ ସେମାନଙ୍କୁ ଧାନ ଦେଇଛନ୍ତି, ତାଙ୍କୁ ଟଙ୍କା ଦେଉନାହାନ୍ତି। ଇଏ ଗୋଟେ ବିରାଟ ନେକ୍ସସ୍। ଏ ନେକ୍ସସ୍ର ପର୍ଦ୍ଦାଫାଶ ଆଗାମୀ ଦିନରେ କରାଯିବ।
ପ୍ରଦୀପ ବାବୁ, ବିଜେଡ଼ି ସରକାର ସମୟରେ କ'ଣ ଚାଷୀମାନେ ହଇରାଣ ହରକତ ହେଉନଥିଲେ କି?
ବିଜେଡ଼ି ସରକାର ନୁହଁ, ମୋର ଜାଣିବାରେ ଓଡ଼ିଶା ସ୍ୱାଧୀନ ହେଲା ପରଠାରୁ, ଯେବେଠାରୁ ଓଡ଼ିଶାରେ ମଣ୍ଡି ବ୍ୟବସ୍ଥା ଆରମ୍ଭ ହୋଇଛି, ଆଜି ପର୍ଯ୍ୟନ୍ତ କୌଣସି ସରକାର ଅମଳରେ ଚାଷୀ ଧାନ ଦେଇକି ସେ ଟଙ୍କା ପାଇନାହିଁ, ଇଏ ଆପଣ କୌଣସି ଗୋଟେ ଉଦାହରଣ ଆପଣ ଦେଇପାରିବେ ନାହିଁ। ଏବଂ ବିଜୁ ଜନତା ଦଳ ସରକାର ଯେ 24 ବର୍ଷର ସରକାର ଥିଲା, ସେଇ ସରକାର ସମୟରେ ତ ଗୋଟିଏ ମଧ୍ୟ ଉଦାହରଣ ଦେବାରେ ଆପଣ ଅସଫଳ ହେବେ।
ତାହେଲେ ସରକାରଙ୍କର ଏଇ ବାଟମାରଣା ନୀତି କେବେ ପର୍ଯ୍ୟନ୍ତ ଚାଲିବ?
ଇଏ ସରକାରଙ୍କୁ ଓଡ଼ିଶାର ଚାଷୀ ଉଚିତ ଜବାବ ଦେବେ ଯେ ଯେଉଁ ସରକାର ଏଭଳି ନିରୀହ ଗରିବ ଅସହାୟ ଚାଷୀଙ୍କ ସହିତ ଅନ୍ୟାୟ କରିଛନ୍ତି ଏବଂ ତାଙ୍କ ଟଙ୍କାକୁ ଲୁଟ୍ କରିଛନ୍ତି, ଯେଉଁମାନଙ୍କ ପାଖରେ ଖାଇବା ପାଇଁ ନାହିଁ, ଯେଉଁମାନେ ପରିବାର ପୋଷଣ ପାଇଁ ଚାଷ କରିଥାନ୍ତି, ଯେଉଁମାନେ ନିଜର ପୁଅ ଝିଅଙ୍କୁ ପାଠ ପଢ଼ାଇବା ପାଇଁ ଚାଷ କରିଥାନ୍ତି, ଯେଉଁମାନେ ନିଜର ଗୋଟେ ଘର ତିଆରି କରିବା ପାଇଁ ଚାଷ କରିଥାନ୍ତି, ଯେଉଁମାନେ ଚିକିତ୍ସା ହେବା ପାଇଁ ଚାଷ କରିଥାନ୍ତି, ସେଭଳି ଅସହାୟ ଲୋକଙ୍କ ଠାରୁ ଏମାନେ ଟଙ୍କା ହଡ଼ପ କରିଛନ୍ତି। ୟାଙ୍କୁ ଏ ଚାଷୀ କୂଳ, ଏ ଚାଷୀ ସମାଜ କେବେ ମଧ୍ୟ ନ୍ୟାୟ ଦେବ, କେବେ ମଧ୍ୟ ତାଙ୍କୁ କ୍ଷମା ଦେବ ନାହିଁ।
ମଣ୍ଡିରେ ଦୁର୍ନୀତି ଅଭିଯୋଗ ଆସିଥିଲା, ତାପରେ ପୁଣି ଇଏ ଗୋଟେ ଅଭିଯୋଗ। ଏ କୋଉଠି ନା କୋଉଠି ସରକାରଙ୍କ ଯେଉଁ ଦୁର୍ନୀତିର ଚିଠା ତାକୁ ପଦାରେ ପକାଇ ଦେଉନି?
ସମ୍ପୂର୍ଣ୍ଣ ରୂପେ ସିଷ୍ଟମ ଫେଲୁଅର, ମଣ୍ଡି ବ୍ୟବସ୍ଥା ଫେଲୁଅର, ଯୋଗାଣ ବିଭାଗ ସମ୍ପୂର୍ଣ୍ଣ ରୂପେ ଫେଲୁଅର। ଏମାନେ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷୀମାନଙ୍କୁ ଧାନ ଦେବା ସମୟରେ ଧମକ ଚମକ ଦେଇଛନ୍ତି। 8 କେଜି ଲେଖାଏଁ କାଟିକି ଏମାନେ ସବୁ ମାଲାମାଲ ହେଇଛନ୍ତି। ଏମାନେ ଚାଷୀଙ୍କ ମୁହଁ ବନ୍ଦ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରତାରଣା ଦେଇଛନ୍ତି, ନିର୍ଯାତନା ମଧ୍ୟ ଦେଇଛନ୍ତି, ଆମ ପାଖେ ଖବର ଅଛି। ଏବଂ ଧାନ କିଣିବା ସମୟରେ ଧାନ ମାନେ କଟନୀ ଛଟନୀ କରି ସେ ଟଙ୍କାକୁ ଲୁଟ୍ କରିଛନ୍ତି। ଏଭଳି ସରକାର, ଭାରତୀୟ ଜନତା ପାର୍ଟି ସରକାର, ଯିଏକି ସରକାର ଆସିଲା ପରେ ସମସ୍ତଙ୍କ ସହିତ ନ୍ୟାୟ କରିବେ ବୋଲି ଯେଉଁ ଜବାବ ରଖିଥିଲେ, ସବକା ସାଥ ସବକା ବିକାଶ, ମୋହନ ସରକାର କଥା ଦେଇ କଥା ରଖିଲେ, ଏସବୁ ଗୋଟେ ଗୋଟେ ସ୍ଲୋଗାନ। ପ୍ରକୃତ ଚିତ୍ର ଆଜି ଲୋୟର ପିଏମ୍ଜି ଠାରେ ରାଜରାସ୍ତା ଉପରେ ଆପଣମାନେ ଦେଖିପାରୁଥିବେ ଯେ ଏ ସରକାର ଚାଷୀଙ୍କୁ କିଭଳି ଭାବରେ ନ୍ୟାୟ ଦେଇଛି।
344 ଜଣଙ୍କର ବେନିଫିସିଆରୀ, ତାଙ୍କର ଆକାଉଣ୍ଟରେ ପଇସା ଯେଉଁ ପର୍ଯ୍ୟନ୍ତ ଜମା ହେବ ନାହିଁ, ଟୋଟାଲ ପାଖାପାଖି 4,42,82,000 ପାଖାପାଖି ପଇସା ଯେଉଁ ପେମେଣ୍ଟ ହେବ, ସେ ପଇସା କୁଆଡ଼େ ଗଲା? ମୋତେ ବୋଧେ ଲାଗୁଛି ପଇସାଟା ବାଘଭଣ୍ଟା ହେଇଛି। ଆମେ ଏଇଟା ଉଚ୍ଚସ୍ତରୀୟ ତଦନ୍ତ ହେବ। ଏଇଟା ଯେଉଁ ପର୍ଯ୍ୟନ୍ତ ଚାଷୀ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇ ଧାରଣାରୁ ଉଠିବୁ ନାହିଁ, ଲଢ଼େଇ ଜାରି ରହିବ।
ଆପଣ ଏଠି ଲେଖିଛନ୍ତି, ମୋହନ ସରକାର 4 ମାସ ତଳେ ଆମଠୁ ଧାନ କିଣିଲେ, ଟଙ୍କା ଦେବାକୁ ଭୁଲିଗଲେ, ସତ?
ଦେଖନ୍ତୁ, ଯେତେବେଳେ ତାଙ୍କେ ଯେଉଁ ସରକାରକୁ ଆସିଲେ, ଯେଉଁ ଆମେ ଯେତେବେଳେ ଆମେ ସରକାରକୁ ଆସିବୁ, ଯେଉଁ ଆମର 24 ଘଣ୍ଟା ଭିତରେ ଯେଉଁ ଆମର ଚାଷୀ ଧାନ ଦେଲା ପରେ ଯେଉଁ ଟନାଟନ ଯେଉଁ ଆକାଉଣ୍ଟକୁ ପଇସା ଆସିବ ବୋଲିକି ସେଇଭଳିଆ ତାଙ୍କେ ପ୍ରତିଶ୍ରୁତି ଦେଇନାହାନ୍ତି। ଏଇଟା ମିଛ, ଏଇଟା ଚାଷୀ ଏଇଟା ମାରଣାନୀତି ସରକାର, ଏଇଟା ଡବଲ ଇଞ୍ଜିନ୍ ସରକାର, ଏଠି ଓଡ଼ିଶାରେ ଚାଲିବ ନାହିଁ। ଏଇଟା ଏହାର ଉଚିତ ଜବାବ ଦେବେ 2029ରେ।
29ରେ କ'ଣ ସରକାର ବଦଳିଯିବ କି?
ବଦଳି ଏଇଟା ନିଶ୍ଚିତ ରୂପେ ଆପଣ ଦେଖିବେ, ଯଦି ଚାଷୀ ରାଜଧାନୀରେ ଯଦି ଡାକରା ଦେଇଛି, ଏଇଟା ସୁନିଶ୍ଚିତ ପିଟିବ ନା ଏଇଟା 2029ରେ।
ପୂର୍ବ ସରକାର ଧାନ ଏମ୍ଏସ୍ପି ବଢ଼ାଇଲେନି, ଇନପୁଟ୍ ସବସିଡି ବଢ଼ାଇଲେନି, କିନ୍ତୁ ଏ ସରକାର ଧାନ ଏମ୍ଏସ୍ପି ବଢ଼ାଇଲେ, ଚାଷୀମାନଙ୍କ ପାଇଁ ଲଢ଼ିଲେ, ତାହେଲେ ସରକାରଙ୍କ ଦୋଷ ରହିଲା କେଉଁଠି?
ସେଟା ଆମେ ବାରମ୍ବାର ସେଟା ପୂର୍ବ ଦିନ ସେଟା ଦାବି ଆସୁଥିଲା। ଯେତେବେଳେ ଆମର ଯେଉଁ ଏମ୍ଏସ୍ପି କଥା ଆପଣ ଯେଉଁ ମାନେ କ୍ୱେଶ୍ଚନ୍ କରୁଛନ୍ତି, ସେଟା ଆସୁଥିଲା ବାରମ୍ବାର, ସେଟା ସେତେବେଳେ ଲାଗୁ କଲେ ନାହିଁ। ଯେହେତୁ ଏବାର ଯେଉଁ ଦାୟିତ୍ୱ ଅଛି ଯେ ଏ ସରକାରର ଯେମିତି ଯେଉଁ ଚାଷୀମାନଙ୍କର ଯେଉଁ ମାରଣାନୀତି ଚଳିବ ନାହିଁ, ମୁଁ ଅନୁରୋଧ କରିବି ଯେଉଁମାନେ 12 ଘଣ୍ଟା ଭିତରେ ଆଜି ସନ୍ଧ୍ୟା ସୁଦ୍ଧା ଏଇ ଆଲୋଚନାକୁ ଯେଉଁମାନେ ସମ୍ପୂର୍ଣ୍ଣ ଭାବେ ଯେଉଁ ଏଇଟା ଆଲୋଚନାକୁ ଏଇଟା ନିଆଯାଉ।
ନିଶ୍ଚିତ ରୂପେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। 4 ମାସ ତଳେ ଧାନ ବିକା ଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଯେଉଁଥିପାଇଁ ଆଜି ରାଜରାସ୍ତାରେ ଧାରଣା ଦେଖିବାକୁ ମିଳିଥିଲା। ନବରଙ୍ଗପୁର ଜିଲ୍ଲାର ଅନେକ ଚାଷୀ ସମିତି ଏକାଠି ହୋଇଥିଲେ ଏବଂ ତାଙ୍କ ସହିତ ଥିଲେ ବିଜେଡ଼ିର ନେତା ପ୍ରଦୀପ ମାଝୀ। ଏବଂ ପ୍ରଦୀପ ମାଝୀଙ୍କ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ। ସେ କହୁଥିଲେ, ସବୁ ଗଭର୍ଣ୍ଣମେଣ୍ଟ ଆସେ, କିନ୍ତୁ ଏପରି ସ୍ଥିତି କେବେ ବି ଆସେନି, କିନ୍ତୁ ବିଜେପି ସରକାର ଆସିବା ପରେ ରାଜ୍ୟରେ ଗୋଟେ ଅଚାନକ ଅଭଳିଆ ପରିସ୍ଥିତି ଦେଖାଦେଇଛି। ପ୍ରଦୀପ ମାଝୀ ଯାହା ପ୍ରତିକ୍ରିୟା ରଖୁଥିଲେ, ଅନେକ ସରକାର ଆସନ୍ତି, କିନ୍ତୁ ଅନେକ ସରକାର ସମୟରେ ଏଭଳି ସ୍ଥିତି କେବେ ଆସେନି ଯେଉଁ ସ୍ଥିତି ଆପଣ ଦେଖିବେ। 4 ମାସ ହେଲା ଧାନ ବିକିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ପଇସା ଫେରି ପାଇନାହାନ୍ତି, ଯେଉଁଥିପାଇଁ ଆଜିର ଏ ଧାରଣା ଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ମୁଁ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।